ନମାଜ ପଢୁଥିବା ବୃଦ୍ଧଙ୍କୁ ମାଡ଼। ଗୋଇଠା ପରେ ଗୋଇଠା, ଚାପୁଡ଼ା ପରେ ଚାପୁଡ଼ା। ଜବରଦସ୍ତି କୁହାଗଲା ଜୟ ଶ୍ରୀରାମ କୁହ।
उठ, खड़ा खड़ा, श्री राम, भाग जाए यहाँ से, भाग यहाँ से।
ଭାଇଚାରାର ଦେଶ ହେଉଛି ଭାରତ। ଏହି ଦେଶରେ ମାତ୍ର କିଛି ବାଟ ପରେ ବଦଳିଯାଏ ମଣିଷର ବେଶଭୂଷା, ଖାଦ୍ୟପେୟ, ଚାଲିଚଳନ ଏବଂ ପର୍ବପର୍ବାଣୀ। ଏତେ ବିଭିନ୍ନତା ଭିତରେ ଏକତା ବଜାଇ ରଖିଥିବାରୁ ବିଶ୍ୱ ଦରବାରରେ ଆମର ମହାନତାର ଚର୍ଚ୍ଚା ହୋଇଥାଏ। ଏହାରି ଭିତରେ ଉତ୍ତରାଖଣ୍ଡର ଉଧମ ସିଂ ନାଗର ଜିଲ୍ଲାର ରୁଦ୍ରପୁର ଅଞ୍ଚଳରେ ଘଟିଥିବା ଏକ ଘଟଣାର ଭିଡିଓ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ଭାଇଚାରାର ନାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
नाम बता, तेरा नाम क्या है?
नाम शाहिद है मेरा।
हैं?
शाहिद नाम।
कहाँ रहता है?
यहीं रहता हूँ, रेशमबारी।
रेशमबारी में?
जहाँ नमाज काम कर रहे हैं।
यहाँ तू नमाज तेरी साले, मेरी ब्राह्मण की जमीन में तू नमाज कैसे पढ़ रहा है? मंदिर के सामने कैसे पढ़ रहा है नमाज?
चलो, मेरी गलती हो गई अपनी।
उठ, खड़ा खड़ा, श्री राम, भाग जाए यहाँ से, भाग यहाँ से।
ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ବୃଦ୍ଧ ଏକ ଖୋଲା ପଡ଼ିଆରେ ବସି ନମାଜ ପଢୁଛନ୍ତି, କିନ୍ତୁ ହଠାତ୍ ଜଣେ ଯୁବକ ସେହି ବ୍ୟକ୍ତିଙ୍କ ପାଖକୁ ମାଡ଼ି ଆସୁଛନ୍ତି ଏବଂ ବ୍ୟକ୍ତି ଜଣକ କିଛି ବୁଝିବା ଆଗରୁ ତାଙ୍କୁ ସେ ଗୋଇଠା ଚାପୁଡ଼ା ମାରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। କେବଳ ଏତିକି ନୁହେଁ, ବୃଦ୍ଧ ଜଣକ ମୁସଲମାନ ଜାଣିବା ସତ୍ତ୍ୱେ ମଧ୍ୟ ଯୁବକ ତାଙ୍କୁ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରୁଛନ୍ତି। ତେବେ ଏପରି କାହିଁକି କରୁଛନ୍ତି ଯୁବକ? ସମ୍ପୃକ୍ତ ବ୍ୟକ୍ତି ତାଙ୍କର କିଛି କ୍ଷତି କରିଛନ୍ତି କି? ଏହି ପ୍ରଶ୍ନ ଆପଣଙ୍କ ମନକୁ ତ ନିହାତି ଆସୁଥିବ। ତେବେ ଆସନ୍ତୁ ଭିଡିଓ ପଛର ସତ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ବୃଦ୍ଧ ଜଣକ ପେଶାରେ ଜଣେ ରାଜମିସ୍ତ୍ରୀ। ସେ ଜଗତପୁରାର ଆତ୍ରିଆ ମନ୍ଦିର ସମ୍ମୁଖରେ ଥିବା ଖୋଲା ଜମିରେ ନମାଜ ପାଠ କରୁଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ଯୁବକ। ମନ୍ଦିର ଜମିରେ ନମାଜ ପାଠ କରିବା ନିଷେଧ ବୋଲି କହି ସେ ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ଯୁବକ ଜଣକ ଏହି ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଥିଲେ। ଭିଡିଓଟି ଅପଲୋଡ ହେବା ପରେ ଭାଇରାଲ ହେବାରେ ଲାଗିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ଦେଶରେ ଧର୍ମ ନିରପେକ୍ଷତା ଆମ ସମ୍ବିଧାନର ମୂଳଦୁଆ, ସେଠାରେ କ'ଣ ଜଣେ ମୁସଲମାନ ଲୋକ ପ୍ରାର୍ଥନା କରିବା ଅପରାଧ? ଯଦି କେହି ଭୁଲ ଜାଗାରେ ନମାଜ ପଢୁଥିଲେ, ତେବେ ଯୁବକ ଜଣକ ପୋଲିସକୁ ଜଣାଇ ପାରିଥାନ୍ତେ। କିନ୍ତୁ ଏପରି ନକରି ଆଇନକୁ ନିଜ ହାତକୁ ନେବା ଏବଂ ଜଣେ ବୃଦ୍ଧଙ୍କୁ ଏପରି ପିଟିବା କ'ଣ ଠିକ୍? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।